Hello everyone, welcome back to my channel. ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ମୋର ଆଜ୍ ୟୁଜୁଆଲ୍ ରେଗୁଲାର ରୁଟିନ୍ ହିଁ ସେୟାର କରୁଛି। ଯେମିତି ଆପଣମାନେ ରୋଷେଇ କରନ୍ତି, ଘର ସମ୍ଭାଳନ୍ତି ଆଣ୍ଡ ଜବ୍ କରନ୍ତି, ପିଲା ଛୁଆ ସମ୍ଭାଳନ୍ତି ବଗେରା ବଗେରା, ମୁଁ ବି ସେଇ ସବୁ କାମ ହିଁ କରୁଛି। ମୋତେ ଏମିତି ଲାଗେ ନା ଯେ ଯେତେବେଳେ ହଜବେଣ୍ଡ ଘରେ ଥାଆନ୍ତି, ସେତେବେଳେ କାମ ଗୁଡ଼ା ଲେଟ୍ ହେଇଯାଏ, କାହିଁକିନା ହଜବେଣ୍ଡ ଆଉ ଜୁଜୁ ମିଶିକି, ଦୁଇ ଜଣ ମିଶିକି ମୋତେ ବେଶୀ କାମ କରେଇ ଦିଅନ୍ତି। ସୋ ଆଜିର ବ୍ଲଗ୍ରେ ହଜବେଣ୍ଡଙ୍କର ଅଫ୍ ଅଛି ଆଣ୍ଡ ମୋ କାମ ଆଜ୍ ୟୁଜୁଆଲ୍ ବଢ଼ିଯାଇଛି। ଆଜି ମୁଁ ବନାଉଛି ଚିକେନ୍ ଆଣ୍ଡ ମୁଁ ଅଲରେଡ଼ି ଜୁଜୁ ପାଇଁ ଡାଲି ଆଉ ବଏଲ୍ ଭେଜିଟେବୁଲ୍ ବନେଇ ଦେଇଛି। ତ ରାଇସ୍ ବି ହେଇଗଲାଣି ମୋର ଆଣ୍ଡ ଚିକେନ୍, ମୁଁ ଏବେ ଚିକେନ୍ ପ୍ରିପେୟାର ଷ୍ଟାର୍ଟ କରୁଛି। ତା ସହିତ ମୁଁ ଶାଗ ଭଜା ବି ବନେଇବି। ଲାଷ୍ଟ ଟାଇମ୍ ଚିକେନ୍ ଟିକେ ସ୍ପାଇସି ଆଉ ଅଏଲି ବନିଥିଲା, ତ ଏଥର ଚିକେନ୍ ମୁଁ ଟିକେ ଚାହୁଁଛି କି କମ୍ ତେଲରେ ହଉ, କମ୍ ତେଲ ମସଲାରେ ଟିକେ ହଉ, ଟିକେ ଟେଷ୍ଟି ହଉ, ବଟ୍ ବହୁତ ସାରା ଅଏଲି ନ ହଉ। ତ ଛୁଟି ଦିନ ଗୁଡ଼ାକରେ ହିଁ ମୋର ସବୁବେଳେ ରୋଷେଇ ଲେଟ୍। ଜୁଜୁକୁ ଧରିକିନା ଏକୁଟିଆ ଥିଲେ ମୋ ରୋଷେଇ ଠିକ୍ଠାକ୍ ଟାଇମ୍ରେ ହେଇଯାଏ, କାହିଁକିନା ସବୁବେଳେ ମୁଣ୍ଡରେ ଥାଏ କି ହଜବେଣ୍ଡ ଆସିବେ ଡ୍ୟୁଟିରୁ, ତ ତାଙ୍କ ଖାଇବା ଟାଇମ୍ ହେଇଯିବ ଆଣ୍ଡ ଜୁଜୁର ବି ଖାଇବା ଟାଇମ୍ ହେଇଯିବ। କିନ୍ତୁ ହଜବେଣ୍ଡ ଘରେ ଥିଲେ ମୋର ସବୁଗୁଡ଼ା ଲେଟ୍ ହୁଏ। କାନ
ଭିତରେ ରହିଛି।
ସବୁ ବାହାରେ ଥୁଆ ହେଇଛି। ଏଇଟା ଚିକେନ୍ ବନା ହବ, ତମେ ଖାଇବ? ତମେ ଚିକେନ୍ ଖାଇବ? ଏଇଟା ମସଲା ବନା ହଉଛି, ରାଗ ପଡ଼ିବ। ଓହୋ, ଖାଇବନି? ନାଇଁ, ମୁଁ ରାଗ ପକେଇନି। ମୁଁ ମୋ ପୁଅ ଖାଇବ ବୋଲି ରାଗ ପକେଇନି। ଆଗରୁ ପିମ୍ପୁଡ଼ି ହେଉନଥିଲେ ଘରେ। ଚିକେନ୍ ଅଲରେଡ଼ି ମ୍ୟାରିନେଟ୍ କରି ରଖିଦେଇଛି, ହେଲେ ପକେଇବି ଚିକେନ୍। ଟେକ୍ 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 take. Chicken ଯେପର୍ଯ୍ୟନ୍ତ ହେଉଥିବ, ମୁଁ ଯାଇକି ଶାଗ ବାଛିଦେବି। ମେଥିର ଶାଗ ହଜବେଣ୍ଡ ନେଇକି ଆସିଥିଲେ, କିନ୍ତୁ ପରଦିନ ନେଇକି ଆସିଥିଲେ ଆଣ୍ଡ କାଲି ମୋତେ ଟାଇମ୍ ହେଲାନି, ତ ମୁଁ ଆଜି ସେଗୁଡ଼ା ଶାଗଟା ବନେଇବି ବୋଲି ଭାବୁଛି। ଶାଗ ଏମିତିରେ ବି ଆମ ଘରେ ବେଶୀ ହେଇପାରୁନି ସମୟ ଅଭାବ ଯୋଗୁଁ। ତ ସମୟ ଅଭାବ ମିନ୍ସ ଶାଗ ଟିକେ ବାଛିବା ପାଇଁ ପଡ଼େ ନା, ତ ସେଥିରେ ଟିକେ ଯେଉଁ ଟାଇମ୍ ଲାଗିବ, ମୋ ପାଖରେ ଏତେ ଟାଇମ୍ ଦେବା ପାଇଁ ହୁଏ ନା, ଏତେ ଟାଇମ୍ ଦେବା ପାଇଁ ହୁଏ ନା। ସେଥିପାଇଁ ମୋ ହଜବେଣ୍ଡକୁ ବସେଇଛି ଶାଗ ବାଛିବା ପାଖରେ। ଶାଗ ସେ ବାଛି ପାରନ୍ତିନି, ଜଷ୍ଟ ଗୋଟେ ଗୋଟେ ପତ୍ର ଛିଡ଼େଇ ପୁରା 2-4 ଦିନ ଲାଗିଯିବ ତାଙ୍କୁ ପୁରା ଶାଗ ବାଛିବା ପାଇଁ। ତ ଏବେ ମୁଁ ଯାଇକି ଫଟାଫଟ ତାଙ୍କ ସହିତ ଜଏନ୍ କରିବି ଆଉ ମଝିରେ ଆସି ଟିକେ ଟିକେ ଗୋଳେଇ ଦେଇକି ଯାଉଥିବି। ଚିକେନ୍ ଯେପର୍ଯ୍ୟନ୍ତ ଭଲରେ ଟିକେ ଅଧା ସିଝି ନ ଆସିବ, ମୋତେ ସେ ପର୍ଯ୍ୟନ୍ତ ଟିକେ ଟିକେ ତାକୁ ଗୋଳେଇବା ପାଇଁ ପଡ଼ିବ।
ଏ ତଳ
ଶାଗଟାର ସବୁବେଳେ ଅବସ୍ଥା ସେୟା, ଆଣିଲେ ଗୋଟେ ଆଣିବ।
ସବୁ ଖାଇବା କଣ ଶିଖିପାରିବି?
ଶିଖିପାରିବ?
ସବୁ ଖାଇବା କୋଉଠି ଶିଖିବ ସେ?
ଜୁଜୁ ଶାଗ ନିଜେ ହସିଛି।
ଏବେ ନମସ୍କାର ଶିଖିଗଲାଣି, କହିଲେ କରୁଛୁ ଭାଇ।
ଜୁଜୁ ଠାକୁର ପୂଜା କରିବା ବି ଶିଖିଗଲାଣି ଆକ୍ଚୁଆଲି। ଗୋଟେ କାମରେ ଧ୍ୟାନ ଦେଲା, ଆଉ ଗୋଟେ କାମ ଗଡ଼ବଡ଼ ହେଇଯିବ। ସେଥିପାଇଁ ଟିକେ ଆସିଲା। କ'ଣ ହେଲା? କୁଆଡ଼େ ଆସିଛ? ଫାଇନାଲି ରୋଷେଇ ସରିଗଲା। ଏବେ ଜୁଜୁ ଖାଇବା ଟାଇମ୍ ଆଜି ଆକ୍ଚୁଆଲି ଲେଟ୍ ହେଇଗଲାଣି। ମୁଁ ଫଟାଫଟ ଯାଇକି ଜୁଜୁକୁ ଖୋଇଦେବି ଫାର୍ଷ୍ଟ, ତାପରେ ନେକ୍ସଟ କାମ।